ନମସ୍କାର, ମୁଁ ଡକ୍ଟର ଦିଲ୍ଲୀପ ପଣ୍ଡା। ମହାଭାରତ ଯୁଦ୍ଧ ସରିଯାଇଛି, ପାଣ୍ଡବ ସେନା ଜିତି ଯାଇଛନ୍ତି। ଯୁଧିଷ୍ଠିର ହସ୍ତିନାପୁରର ସମ୍ରାଟ ହେବେ, ଅଭିଷେକ ହେବ। ରାଜଧର୍ମ କ'ଣ ଜାଣିବା ପାଇଁ ସେ ଉତ୍ସୁକତା ଦେଖାଉଛନ୍ତି। ସେତେବେଳେ ଶ୍ରୀକୃଷ୍ଣ ତାଙ୍କୁ ନେଇକି ଭୀଷ୍ମ ପିତାମହଙ୍କ ପାଖରେ ପହଞ୍ଚାଉଛନ୍ତି। ଭୀଷ୍ମ ପିତାମହ ସେତେବେଳେ ସରଶଯ୍ୟାରେ ସୂର୍ଯ୍ୟଙ୍କର ଉତ୍ତରାୟଣ ଗତିକୁ ଅପେକ୍ଷା କରିଛନ୍ତି ଶରୀର ତ୍ୟାଗ କରିବା ପାଇଁ। ରାଜଧର୍ମ କ'ଣ ବୁଝିବା ପାଇଁ ଶ୍ରୀକୃଷ୍ଣଙ୍କ ସାଥିରେ ଯୁଧିଷ୍ଠିର ସେଠି ପହଞ୍ଚୁଛନ୍ତି ଏବଂ ଭୀଷ୍ମ ପିତାମହଙ୍କୁ ପ୍ରଶ୍ନ କରୁଛନ୍ତି ଯେ ହେ ପିତାମହ, ମୋତେ ରାଜଧର୍ମ କ'ଣ ବୁଝେଇ ଦିଅନ୍ତୁ। ରାଜଧର୍ମ ତାପରେ ଭୀଷ୍ମ ପିତାମହ ତାଙ୍କୁ ବୁଝାଉଛନ୍ତି। ସେଇଟା ଥିଲା ଦ୍ୱାପର ଯୁଗର କଥା, ଯେତେବେଳେ ରାଜନୀତି ଶ୍ରେଷ୍ଠ ନୀତି ଥିଲା, ତଥାପି ରାଜନୀତିରେ ସେତେବେଳେ ବି କିଛି ନା କିଛି ମିଛ କହିବାକୁ ପଡ଼ୁଥିଲା। ରାଜନୀତି ହେଉଛି ଏକ ପ୍ରକାର ଯୁଦ୍ଧ, that is, politics is war without bloodshed. ଠିକ୍ ଯେମିତି war is politics with bloodshed. ସେଇ ଯୁଧିଷ୍ଠିରଙ୍କୁ, ସତ୍ୟବାଦୀ ଯୁଧିଷ୍ଠିରଙ୍କୁ, ଧର୍ମରାଜ ଯୁଧିଷ୍ଠିରଙ୍କୁ ମଧ୍ୟ ଯୁଦ୍ଧ ସମୟରେ ନିଜର ଗୁରୁ ଦ୍ରୋଣଙ୍କ ପାଖରେ ମିଥ୍ୟା କହିବାକୁ ପଡ଼ିଥିଲା, ନରେ ବା ଗୁଞ୍ଜରେ ଅଶ୍ୱତ୍ଥାମହତଃ। ଆଉ ଆଜିର ଯୁଗରେ ଏ ଦେଖନ୍ତୁ, ରାଜନୀତିରେ ସବୁଠୁ ଖରାପ ଜିନିଷ କ'ଣ ପଚାରୁଛନ୍ତି ଏଇ ଯୁଗର ରାଜନୀତିରେ ନୂଆ ନୂଆ ପାଦ ଥାପିଥିବା ପାଣ୍ଡିଆନ ମହାଶୟ।
ସବୁଠୁ ଖରାପ ଜିନିଷ କ'ଣ?
ଗୁଜବ ଏବଂ ମିଛ କଥା।
ଗୁଜବ ଏବଂ ମିଛ କଥା।
ଧୁରିଆନ ନେତା, ଅଭିଜ୍ଞ ନେତା, 24 ବର୍ଷ ମୁଖ୍ୟମନ୍ତ୍ରୀ ପଦ ଅଳଙ୍କୃତ କରିଥିବା ଅଭିଜ୍ଞ ନେତା ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ତାଙ୍କ ଦଳର ନୂତନ ନେତାଙ୍କୁ କହୁଛନ୍ତି ଯେ ରାଜନୀତିରେ ସବୁଠୁ ଖରାପ ଜିନିଷ ହେଉଛି ଗୁଜବ ଏବଂ ମିଛ କଥା। ସତେ ଯେମିତି ଆଜିର ରାଜନୀତି ଏକ ସତ୍ୟ, ଧର୍ମ, ନ୍ୟାୟ, ମାନବିକତା ଉପରେ ପ୍ରତିଷ୍ଠିତ। କହିପାରିବେ ଯେ ମିଛ ନ କହିକି ଆଜିର ଦିନରେ କେହି ରାଜନୀତି କରୁଛି? ଗୁଜବ ସୃଷ୍ଟି ଏମିତି କୌଣସି ଗୋଷ୍ଠୀ ଅଛନ୍ତି ଯେଉଁମାନେ ରାଜନୀତି କରୁଛନ୍ତି, ଯେଉଁମାନେ ଗୁଜବ ସୃଷ୍ଟି କରନ୍ତି ନାହିଁ? ଆଉ ଯଦି ତମେ ଏତେ ସତ୍ୟବାଦୀ, ଯଦି ତୁମର ରାଜନୀତି ଯଦି ସତ୍ୟ, ନ୍ୟାୟ, ଧର୍ମ ଉପରେ ପ୍ରତିଷ୍ଠିତ, ତାହେଲେ ସ୍ପଷ୍ଟ ଭାବରେ କାହିଁକି କହିଦେଉନ ଯେ ସେ ଗୁଜବଟା କ'ଣ, ସେ ମିଛ କଥାଟା କ'ଣ? କାହିଁନା ପାଣ୍ଡିଆନ ଏବଂ ନବୀନ ପଟ୍ଟନାୟକଙ୍କର ଯେଉଁ କଥାବାର୍ତ୍ତା, ସେଟା ତ ତାଙ୍କର ବ୍ୟକ୍ତିଗତ ବା ପାରିବାରିକ କଥାବାର୍ତ୍ତା ନୁହେଁ। ଯଦି ସେଇଟା ବ୍ୟକ୍ତିଗତ ଏବଂ ପାରିବାରିକ କଥାବାର୍ତ୍ତା ହୋଇଥାନ୍ତା, ତାହେଲେ ସେ ଭିଡ଼ିଓକୁ ଭାଇରାଲ କରିବାର କୌଣସି ଯଥାର୍ଥତା ନଥିଲା। ତାକୁ ଯଦି ସର୍ବସାଧାରଣରେ ସୋସିଆଲ ମିଡ଼ିଆରେ ଯଦି ତାକୁ ଭାଇରାଲ କରାହେଇଛି, ତାର ଅର୍ଥ ହେଉଛି ଯେ ତାର କିଛିଟା ଇମ୍ପ୍ଲିକେସନ୍ସ ରହିଛି, ତାର କିଛି ଇମ୍ପ୍ଲିସିଟ୍ ମିନିଂ ରହିଛି। ତାହା କାହାକୁ ଗୋଟାଏ ମିନ୍ କରିକି କିମ୍ବା କେଉଁ କଥାକୁ ମିନ୍ କରିକି ଗୁଜବ ଏବଂ ମିଛ କଥା ବୋଲି କୁହାଯାଉଛି? କାହିଁନା ପ୍ରାସଙ୍ଗିକତା ନଥାଇ ରାଜନୀତିରେ କୌଣସି ପ୍ରକାର ଷ୍ଟେଟମେଣ୍ଟ କୌଣସି ରାଜନେତା କେବେ ବି ଦିଅନ୍ତି ନାହିଁ। ତ ପ୍ରାସଙ୍ଗିକତାଟା କ'ଣ? ଯେଉଁ ଚାଲିଛି କିଛି ଦିନ ହେଲା, ତାର ଅନ୍ତ ବୋଧେ ଏଇ ହେଇଯିବ, ଆଜି ବୋଧେ ହେଇଯିବ।
ଯେଉଁ ଚାଲିଛି ଯେ ମେଣ୍ଟ ହେବ କି ନାହିଁ, ମେଣ୍ଟ ହେଲେ କି ପ୍ରକାର ମେଣ୍ଟ ହେବ, ଏଇ ଉପରେ ଏବେ ଓଡ଼ିଶାର ରାଜନୀତି ସରଗରମ। ଯେଉଁଠି ଦେଖିଲେ ସେଇଟା ଚର୍ଚ୍ଚା ଚାଲିଛି। ସେ ସବୁ ନ୍ୟୁଜ୍ ଚ୍ୟାନେଲରୁ ଆରମ୍ଭ କରିକି ସୋସିଆଲ ମିଡ଼ିଆ ଚ୍ୟାନେଲ ଗୁଡ଼ିକରେ ମଧ୍ୟ, ପେଜ୍ ଗୁଡ଼ିକରେ ମଧ୍ୟ ସେଗୁଡ଼ାର ଚର୍ଚ୍ଚା ଚାଲିଛି। ଓଡ଼ିଶାର ସହର ବଜାର, ଗାଁ ଗଣ୍ଡା, ଚା ଖଟି ସବୁଠି ସେହି ଚର୍ଚ୍ଚା ଚାଲିଛି ଯେ ମେଣ୍ଟ ହେବ ନା ନାହିଁ, କିଏ କ'ଣ ଗୁଜବ କଲାଣି, କିଏ କ'ଣ କହିଲାଣି, କାହାର ଉକ୍ତିର କେତେ ସତ୍ୟତା ଅଛି, କାହାର ଉକ୍ତି କେତେ ମିଥ୍ୟା, କେଉଁଟା ଗୁଜବ କେଉଁଟା ସତ୍ୟ। ଯଦି ତୁମେ ସତ୍ୟବାଦୀ ଆଉ ଅନ୍ୟକୁ ସେଇଟା ଆରୋପ କରିବା ପାଇଁ ସେଇ ବାକ୍ୟଟି ଯଦି କୁହାଯାଉଛି ଯେ ରାଜନୀତିରେ ସବୁଠୁ ଖରାପ କଥା ଗୁଜବ ଏବଂ ମିଛ କଥା, ତାହେଲେ ତୁମେ ସତ କହିଦେଉନ ଯେ ଏଇଟା ଗୁଜବ ଏବଂ ଏଇଟା ମିଛ କଥା, ସତ ହେଉଛି ଏଇଆ। ଯଦି ସତଟାକୁ ତମେ ବି ନିଜେ କହୁନାହଁ, ତାହେଲେ ତୁମେ ଟ୍ରାନ୍ସପାରେଣ୍ଟ ହେଲ କେମିତି? ତୁମର ସ୍ୱଚ୍ଛତା କେମିତି ରହିଲା? ତୁମେ ଯଦି ନିଜେ ସ୍ୱଚ୍ଛ, ତାହେଲେ କେଉଁ ପ୍ରସଙ୍ଗରେ, ଇନ୍ which context ସେଇ କଥାବାର୍ତ୍ତାଟିକୁ 13 ସେକେଣ୍ଡର ଭାଇରାଲ କରାହେଉଛି, ତାର ଆବଶ୍ୟକତା କ'ଣ ଥିଲା? ଯଦି କୌଣସି ପ୍ରସଙ୍ଗ ପରିପ୍ରେକ୍ଷୀରେ ଏଇଟା ଯଦି ନୁହେଁ, ତାହେଲେ ତାକୁ ଭାଇରାଲ କରିବାର କ'ଣ ଆବଶ୍ୟକତା ଥିଲା? ଯଦି ବ୍ୟକ୍ତିଗତ ବସିକି ଯଦି କଥାବାର୍ତ୍ତା ହେଉଛନ୍ତି, ବିଜୁ ଜନତା ଦଳରେ ତ କେବଳ 2 ଜଣ ଅଛନ୍ତି ନା ଏବେ, ଯେ ଜଣେ ନେତା ଏବଂ ଜଣେ ନୂଆ ନେତା, ଏ 2 ଜଣଙ୍କୁ ନେଇକି ବିଜୁ ଜନତା ଦଳ। କାହିଁ ତୃଣମୂଳ ସ୍ତରରେ ବି ବିଜୁ ଜନତା ଦଳର ଚର୍ଚ୍ଚା ହେଉଛି ଯେ ମେଣ୍ଟ ହେବା କଥା ନୁହଁ ବୋଲିକି। ମେଣ୍ଟ ତ ଘୋଷଣା ହେଇଯିବ, ଏ ଆଜି ହିଁ ହେଇଯିବ ବୋଧେ। ଆଉ ତ ତମ ଏଇ 2 ଜଣଙ୍କ କଥାବାର୍ତ୍ତା ଯଦି ତୁମର ବ୍ୟକ୍ତିଗତ ସ୍ତରର, ତାହେଲେ ତାକୁ ତୁମେ ସାମାଜିକ ମିଡ଼ିଆରେ ଭାଇରାଲ କାହିଁକି କରୁଛ? ଆଉ ଯଦି ଜଣେ ମୁଖ୍ୟମନ୍ତ୍ରୀ ଏବଂ ଆଉ ଜଣେ ଅଘୋଷିତ ତାଙ୍କର ଉତ୍ତରାଧିକାରୀ ସେ ଦଳର, ଯିଏକି ନୀତି ନିର୍ଦ୍ଧାରଣକାରୀ ହର୍ତ୍ତାକର୍ତ୍ତା ବିଧାତା ଏବେ ସାଜିଛନ୍ତି, ଆଉ ତ କାହାରି ଦେଖାଯାଉନା, ଆଉ କେହି ଦେଖାଯାଉନାହାନ୍ତି। ଯାଅ ପ୍ରେସ୍ ବାଲାଙ୍କୁ ଏଇଟା ଟିକେ କହିଦିଅ ବୋଇଲେ କିଏ ଆସିକି ପ୍ରେସ୍ ବାଲାଙ୍କୁ କ'ଣ ବିପଦ କହିକି ଚାଲି ଯାଉଛନ୍ତି। ନିର୍ଦ୍ଦେଶରେ ସମସ୍ତେ କାମ କରୁଛନ୍ତି। ଆଉ ତମ 2 ଜଣଙ୍କର କଥାବାର୍ତ୍ତା ଯଦି ପ୍ରାସଙ୍ଗିକ ନୁହେଁ, ଯଦି ସାମ୍ପ୍ରତିକ ପରିସ୍ଥିତିରେ ଚାଲିଥିବାର କୌଣସି ପ୍ରସଙ୍ଗ ଉପରେ ଆଧାରିତ ନୁହେଁ, ତାହେଲେ ତାକୁ ଭାଇରାଲ କରିବାର ନଥିଲା। ଆଉ ଯଦି ପ୍ରସଙ୍ଗ ଉପରେ ଆଧାରିତ, ତାହେଲେ ରାଜଧର୍ମ କ'ଣ? ରାଜଧର୍ମ ସତ୍ୟ, ନ୍ୟାୟ, ଧର୍ମ ଏ ଉପରେ ଆଧାରିତ। ତାହେଲେ ତୁମେ ସତ କଥା କହିଦିଅ। ତୁମେ ଗୁଜବ କାହାକୁ ମିନ୍ କରୁଛ ସେଟା ତୁମେ କହିଦିଅ, ଗୁଜବ କିଏ କରୁଛି ସେଟା ବି କହିଦିଅ, ମିଛ କଥା କିଏ କହୁଛି ସେଟା ବି କହ, ମିଛ କଥା କେଉଁଟା କହ, ଏବଂ ତହିଁ ସହିତ ସତ୍ୟ କ'ଣ ତାହା ବି ପ୍ରକାଶ କରିଦିଅ। ତାହେଲେ ଜଣାପଡ଼ିବ ଯେ ଅନ୍ୟମାନଙ୍କୁ କେବଳ ଆଙ୍ଗୁଠି ଦେଖେଇଲେ ହେବ ନାହିଁ, ଯେ ସେ ଅନ୍ୟମାନଙ୍କୁ ଗୋଟିଏ ଆଙ୍ଗୁଠି ଦେଖେଇଲେ ନିଜ ଆଡ଼କୁ 4ଟି ଆଙ୍ଗୁଠି ନିଜ ଆଡ଼କୁ ମଧ୍ୟ ଦେଖେଇବାକୁ ପଡ଼େ। ତ ଅନ୍ୟମାନଙ୍କୁ ଗୁଜବ କରୁଛନ୍ତି, ମିଛ କଥା କହୁଛନ୍ତି ଯଦି କହୁଛ, ତାହେଲେ ସତ କହିଦିଅ ଏବଂ ସେହି ରାଜନୀତିର ସତ୍ୟ ଧର୍ମ ନ୍ୟାୟର ପ୍ରତିଷ୍ଠା ପାଇଁ ତୁମେ ପ୍ରତିଶ୍ରୁତିବଦ୍ଧ ହୁଅ। ଆଉ ସେ ଯେଉଁଟା ରାଜନୀତିର ଖରାପ, ଯେଉଁଟା ଗୁଜବ ଏବଂ ମିଛ କଥା, ତାର ପର୍ଦ୍ଦାଫାଶ କରିଦେଇଥାନ୍ତ, ତାହେଲେ ତୁଟି ଯାଇଥାନ୍ତା ଯେ ସେ ପ୍ରସଙ୍ଗଟା କ'ଣ ଏବଂ କେଉଁ ପ୍ରସଙ୍ଗରେ ଏହାକୁ କୁହାଯାଇଛି। ନମସ୍କାର, ଡକ୍ଟର ଦିଲୀପ ପଣ୍ଡା।